କରି କରି କହିବେ, ଲାଇକ୍ କରିବେ, ସେୟାର କରିବେ।
ଫ୍ରେଣ୍ଡସ୍, ଆଜି ମୋର ଛୁଟି। ମାମା, କାଣା ରାନ୍ଧୁଛ ବେଟା?
ଚିକେନ।
ଇ, ତୁମେ ଚିକେନ୍ ରାନ୍ଧୁଛ? ୱାଓ! ଆଉ ଏଇଟା କାଣା ବେଟା? ଏଇଟା ଫେର କାଣା ରାନ୍ଧବ? ଏଇଟା ଫେର କାଣା ରାନ୍ଧବ?
ଇଟା?
ହଁ।
ମାଛ।
ମାଛୁ ରାନ୍ଧବ ଫେର୍ କେ? ତମକୁ ଟେଷ୍ଟି ଲାଗ୍ସି ଖାଇବାର୍ କେ? ହେ, ତୁମର ଚିକେନଟା ଟିକେ ଅଡ଼େଇକି ଦେଖାବ କେଁ? ରହ ରହ, ହାତ ପୋଡ଼ିଯିବା, ହାତ ପୋଡ଼ିଯିବା, ହେନ୍ତି କି ନାଇଁ ଅଡ଼ନ୍। ये झटका लगा, झटका लगा, जोरों का झटका। ଦେଖମା ମାମା କେନ୍ତା ରାନ୍ଧିଛନ୍ ଯେ। ଆଜି ମାମା ରାନ୍ଧୁଛନ୍, ମାମା ଆଜି ରାନ୍ଧୁଛନ୍ ଆଉ ଆଜି ମୋର ଛୁଟି। ମାମାର ରୋଷେଇ ଚାଲିଛି ଚିକେନ୍। ବର୍ତ୍ତମାନ ଆମ ଫ୍ରେଣ୍ଡସ୍ ମାନେ ଦେଖିବେ ତମର ଚିକେନ୍। ଫ୍ରେଣ୍ଡସ୍ ମାନେ, କେମିତି ଦିଶୁଛି, ମାମା କେମିତି ରାନ୍ଧିଛି ଦେଖନ୍ତୁ। ମାମା ଏଇଟା ରାନ୍ଧିଛି ନା ବେଟା? ହୁଁ। ହଉ, ଠିକ୍ ଅଛି, ତୁମେ ରାନ୍ଧ ଆଉ ରାନ୍ଧି ସାରିଲେ ଆମକୁ ଖାଇବାର୍କେ ଦେବ। ହେ ମାମା, ଆଜି ମୋ ଛୁଟି, ଆଜି ରାନ୍ଧିବାରେ ସବୁ ମୋର ଛୁଟି। ମୁଁ ଆଜି ବସିବି ଆଉ ଖାଇବି, ମାମା ମୋତେ ଦେବ ନା ଝିଅ? ଓହୋ, କି ଟେଷ୍ଟି ବନେଇଛ! ଫ୍ରେଣ୍ଡସ୍ ମାନେ ଆମର କହିବେ, ମାମା ଟିକେ କମେଣ୍ଟ କରି କରି ମାମା କେନ୍ତା ରାନ୍ଧିଛନ୍ ଯେ ଫ୍ରେଣ୍ଡସ୍ ମାନେ କହିବେ। ଭଲସେ ଟିକେ ଭାଜ। କୁଆଡ଼େ କୁଆଡ଼େ ଭାଗିଲ? ଏପଟରୁ ନୁହଁ, ସେପଟରୁ, ଏପଟରୁ ନୁହଁ। ହଁ, ସେପଟରେ ବସିକି ସେଇଠି ବସ। ବେଶୀ ଜୁଏ ଜଲିଗଲା ଆମର। ଭିତରେ ବାଇଗଣ ପୋଡ଼ୁଛି କ'ଣ? ବାଇଗଣ ପୋଡ଼ିଗଲା କିରେ? ରୁହ ରୁହ ରୁହ, ଆମର ଭିତର ବାଇଗଣ ପୋଡ଼ିଛି। ବାଇଗଣ ପୋଡ଼ା ଚାଲିଛି ଏପଟେ। ରହ ରହ ରହ, ଦେଖିବା। ବାଇଗଣ ଆମର ପୋଡ଼ିଗଲାଣି। ବାଇଗଣକୁ ବର୍ତ୍ତମାନ ଆଣି ପକେଇବା, ତାପରେ ମାମା ରାନ୍ଧିବେ। ମାମାକୁ ଡିଷ୍ଟର୍ବ କରିବାନି। ନା ନା, ଫାଲ ହୋଇନି ମା।
ହଁ ଗାଇସ୍, କମେଣ୍ଟ କରି କରି କହିବେ, ଲାଇକ୍ କରିବେ, ସେୟାର କରିବେ।
ହୁଁ, ତମେ ଚିକେନ୍ କେନ୍ତା ରାନ୍ଧିଛ ଯେ ଲାଇକ୍ କରବେ ଆଉ କମେଣ୍ଟ କରବେ। ମାମା ଦଉଛନ୍ ଆପଣମାନଙ୍କୁ ଫାଷ୍ଟ। ସୋ ସୁଇଟ୍ ବେଟା। ମାମାର ବର୍ତ୍ତମାନ ଚିକେନଟା ହେବାରେ ଲାଗିଛି। ଆଉ କେତେ ଦୂର ଗଲା ଦେଖିବା ମାମାର ଚିକେନଟା ଆମର। ଓହୋ, ହେଇଗଲାଣି ମାମାର ଚିକେନଟା ଆମର, ନୁହଁ ପୁରା ଏକଦମ କଷି ହେଇଗଲାଣି ମାମାର ଚିକେନ। ଆଉ ଚିକେନ କ'ଣ କ'ଣ ପକେଇଲ ସବୁ? ଚିକେନ କ'ଣ କ'ଣ ପଡ଼ିଲା ଟିକେ ଆମର ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବ। କୋଉ କୋଉ ମସଲା ପକେଇଲ? ସେଇଟା ସୋରିଷ ତେଲ। ହୁଁ, ପକେଇଲ। ଆଉ କ'ଣ ପକେଇଲ?
ହଳଦୀ।
ହଳଦୀ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ। ତାପରେ ଆଉ କ'ଣ କ'ଣ ପକେଇଲ? ଧନିଆ ପାଉଡ଼ର, ହଁ। ଆଉ କ'ଣ ପକାଇଲ? ସେଇଟା କ'ଣ? ଚିକେନ ମସଲା। ଟିକେ ଧରିକି ଏମିତି ଦେଖେଇଲେ ଦେଖିବେ ଗାଇସ୍ ମାନେ। ହଁ, ଚିକେନ ମସଲା, ହଁ, ଭାରତର ନମ୍ବର ୱାନ୍। ହଁ, ଏଇଟା ଗରମ ମସଲା। ହଉ, ତୁମେ ଏତେ ସବୁ ୟୁଜ୍ କରିଛ। ହଉ, ପୁଣି ମିର୍ଚା, ଆହା, କାଶ୍ମୀରୀ ଲଙ୍କା ଗୁଣ୍ଡ। ହଉ, ଦେଖିବା ଖାଇକି। ଓହୋ, ପୁଣି କଲର୍ ପକେଇଛନ୍ତି ମାମା ସୁନ୍ଦରିଆ କରିବା ପାଇଁ ଆମର ଚିକେନକୁ, ନୁହଁ ରେ? ହୁଁ, ତ ଆମର ଚିକେନ ଲଟପଟ ହେଇ ଆସିଲାଣି। ଓହୋ, ମାମା କଷି କଷି ଅଥା ହୋଇଗଲେ ଚିକେନକୁ, ପୁଣି ଆଖିରେ ବାହାରିଗଲା ପାଣି ନା ମାମା? ଆହା, ମୋ ପୁଚୁ, ମୋ ପୁଚୁ ବେଟୁ। ମାମା, ଏବେ କାଁ ମସଲାଟା ୟୁଜ୍ କରୁଛ? ଗରମ ମସଲା କି? ହଁ, ହଉ, ଠିକ୍ ଅଛି। ହେଇ, ଗରମ ମସଲା ମାମା ପକେଇଦେଲେ ଏବେ। ଇଏ ଇଏ ଇଏ।
ଏବେ ମାମା କଷିଦେବେ, କଷିଦେବେ, କଷିଦେବେ। ତାପରେ ଆମେ ସମସ୍ତେ ଫ୍ରେଣ୍ଡସ୍ ମିଶିକି ଖାଇବା। ହୋ, ମୋର ଚିନ୍ତା ଗଲା ରାନ୍ଧିବା ବାଢ଼ିବାରେ। ମୋର ଝିଅ ସବୁ ରାନ୍ଧିବ ଏଥର, ଆଉ ମୁଁ ଖାଇବି ବସିକି। କ'ଣ ପିସା ଖାଇବା ପାଇଁ ଉଲଚୁଛ କି ମାମା? ରଖୁଛ କି? ହଁ।
ହ୍ୟାଲୋ ଗାଇସ୍, ଦେଖୁନ୍।
ମାମାର ଚିକେନ ରେଡି ହେଇଗଲା। ମାମା ଏବେ ଖାଇବେ। ମାମା ବର୍ତ୍ତମାନ ଚିକେନ ଖାଇବେ। ମାମାଟା ପୁରା ରେଡି ହେଇଗଲା। ଆଉ ମାମା ପହଲା ଫାର୍ଷ୍ଟ ଟେଷ୍ଟ କରିବେ, ତାରପରେ ଆମକୁ ଦେବେ। ମାମା, ଟେଷ୍ଟ କଲ? ଓହୋ, ଗରମ ଅଛି ନା ମାମା? ଓହୋ, ମାମା ଖାଇବେ ଆଉ ଟେଷ୍ଟ କରିକିରି ଆମକୁ କହିବେ। ଆମେ ତାକୁ ଖାଇବୁ, ଖାଇବୁ, ଖାଇବୁ ନା ବେଟା? ଓହୋ, ଆଉ ଆମର ବାଇଗଣ ପୋଡ଼ା ହେଇଗଲା, ବାଇଗଣ ପୋଡ଼ା। ତାପରେ ଆମେ ପଳେଇଛୁ ଟମାଟର। ଏବେ ଆମର ଟମାଟର।
ରାନ୍ଧିଛେ, ମସ୍ତ ହେଇଛେ। Tasty tasty.
ହଁ, ଚିକେନ କଷା ଖାଇସାରିଲ? ଓହୋ, ଆଉ ବର୍ତ୍ତମାନ ଆମର ଲାଗି କିଛି ଚଟଣି ହେଇଗଲା। ଓହୋ, ମାମା ଖାଇଲେ ଚିକେନ କଷା, ଆଉ ଆମର ଲାଗି ବନାଲେ ଝୋଲ। ଝୋଲ ଲାଗି ବେଶୀ। ହଁ, ମାମା ଲାଗି କ୍ଲିୟର ହୋଇଗଲା ଫାଇନାଲି ଚିକେନ। ଏବେ ରାନ୍ଧିବ ମାମା ନୂଆ ମାଛ। ଆମର କୁଟି କହୁ ଆମେ। ହେଇଯିବ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମାମା କିନି ଚିକେନ ରାନ୍ଧି ସାରିଲା ପରେ ଝୁରି ଏଡୁଆ ସେ ରାନ୍ଧି ସାରିଦେଲାନ। ଆଉ ମାମା ଯାଇଛେ, ଗାଧି ଯାଇଛେ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ମାମା ଆଜି ଚିକେନ ବନାଲେ ଆଉ ମାମା ବହୁତ ହି ଲେଟ୍ କଲେ ଫ୍ରେଣ୍ଡସ୍ ଚିକେନ ବନାବାର ଥିରେ। ତ ସମସ୍ତେ ଭୋକେ ହେଇଗଲେ ଖାଇବାର୍ ଲାଗି। ଆଉ ମାମାର ଚିକେନଟା ଯେନ୍ତା ହେଇଗଲା କି ସମସ୍ତେ ଖାଇ ବସଲେ। ଆଉ ଖାଇନ୍ ଖାଉନ୍ ଆମର ବହୁତ ହି ଲେଟ୍ ହେଇଗଲା, ଆଉ ଆପଣମାନଙ୍କୁ ଖାଇବାର ବ୍ଲଗ୍ଟା ବି ଆମେ ଦେଖେଇ ନା ପାରିଲୁନ। ତ ଫ୍ରେଣ୍ଡସ୍, ମାମା ନା ବହୁତ ହି ଟେଷ୍ଟି ବନେଇଥିଲା। ଆପଣମାନେ ଖାଇଥିଲେ ଆଉ ଆପଣମାନଙ୍କୁ କହିଥିଲେ, ଆପଣମାନେ ଜାଣିଥିବେ, ପୁରା ହାତ ଚାଟି ଚାଟି ପୁରା ଖାଇବେ, ଉଙ୍ଗଲି ଚାଟି ଚାଟି। ତ ମାମାର ହାତେ ଯିଏ ଖାଇବାର୍କେ ଚାହୁଁଛନ୍, କମେଣ୍ଟ କରିବେ କମେଣ୍ଟ ବକ୍ସରେ, ଆଉ ମାମାକେ କହିବେ ଆପଣମାନଙ୍କଟା ରାନ୍ଧିଦେବା, ଆପଣମାନେ ବି ଉଙ୍ଗଲି ଚାଟି ଚାଟି, ଆଙ୍ଗୁଠି ଚାଟି ଚାଟି ଖାଇବେ। ତ ତାପରେ ଫ୍ରେଣ୍ଡସ୍, ଆଉ କିଛି ବି ଟାଇମ୍ ନା ମିଳିଲା। ହଜବେଣ୍ଡ ଗଲେ ଦୋକାନ, ତାପରେ ମୁଇଁ ମୋର୍ କାମ କଲି, ତାପରେ ମାମା ଶୋଇଲା। ତାପରେ ମାମା 5:30ରେ ଉଠିଲା, 6 ବଜେ ତାର ଟ୍ୟୁସନ୍ କ୍ଲାସ୍ କଲା, ଆଉ ସେ ଗ୍ରସ୍ ବିସ୍କୁଟ୍ ଖାଇଲା। ଆଉ ସେ ବର୍ତ୍ତମାନ ଏବେ କାଣା କରୁଛେ ଆପଣମାନଙ୍କୁ ଟିକେ ଦେଖାମି ଚାଲୁନ୍। ଆପଣମାନଙ୍କର ଲାଗି ଗୋଟେ ସରପ୍ରାଇଜ୍ ଟେଡ଼ିଂ କରବା ପୁରା। ତ ଚାଲୁନ୍ ମାମାକେ ଦେଖମା ଏବେ କାଣା କରୁଛେ ମୋ ଗେଲୁ ଝିଅ ଯେ। ଚାଲୁନ୍ ଆପଣମାନଙ୍କୁ ଦେଖୁଛନ୍। ୱାଓ, ସୋ ସୁଇଟ୍ ମାମା। ତମକୁ କିଏ ସଜେଇ ଦେଲା ବେଟା?
ମୁଇଁ ସଜେଇଲି।
ଗନ୍ଦି କଥା କହୁଛ। କିଏ ସଜେଇ ଦେଇଛନ୍ ବେଟା ତମକୁ?
ମମ୍ମି।
ମମ୍ମି। ଓହୋ, ତ ତୁମେ ସମ୍ବଲପୁରୀ ଗେଟଅପ୍ ନେଇଛ। ସୋ ସୁଇଟ୍ ମାମା।
Thank you.
ତ ମାମା ବର୍ତ୍ତମାନ ଦେଖୁନ୍, ସେ ସମ୍ବଲପୁରୀ ଗେଟଅପ୍ ନେଇକରି ବସି ପଡ଼ିଛନ୍ ଗୋଟେ ଡବାରେ। ଡବା ଚେୟାର ପାଇଲେନି ତ ଡବାରେ ବସି ପଡ଼ିଲେ ମାମା ଏବେ। ଆଉ ଆମକୁ ତାଙ୍କର ଏତେ ଲମ୍ବା କେଶ ଟିକେ ଦେଖେଇବେ, ଦେଖିବା ଫ୍ରେଣ୍ଡସ୍ ଆମେ ଏବେ ବର୍ତ୍ତମାନ। ତମର କେଶ ଟିକେ ଦେଖେଇଲ ମାମା। ଓହୋ, ସୋ ସୁଇଟ୍ ମାମା, ବହୁତ କ୍ୟୁଟ୍ ଲାଗୁଛେ ମାମା। ୱାଓ। ତ ମାମା, ତୁମେ କାଣା କାଣା ଗୋଟେ କରବ ବୋଧେ, ସେଥିନହେଲେ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଛ ଆଉ ଗେଟଅପ୍ ନେଇଛ ନା? କାଣା କରବ ମାମା?
ମୁଇଁ ସମ୍ବଲପୁରୀ ଦେଖେଇବି।
ହିଁ, ତମେ ସମ୍ବଲପୁରୀ ଡ୍ୟାନ୍ସ କରବ? ତମେ ଶିଖିଛ ବା? ଠକ, ତମେ ଶିଖିନି ଆଉ। ତ ଚାଲ, ତମର ଡ୍ୟାନ୍ସଟା ଦେଖମା ଏବେ। ଆଉ ତୁମେ କାଁ ଡ୍ୟାନ୍ସ କରବ ମାମା?
ଚାଲ ବୁଲେଇ ନେମି ଆମର ଗାଁ।
ହଁ, ଚାଲ ବୁଲେଇ ନେମି ଆମର ଗାଁ। ତୁମେ ଡ୍ୟାନ୍ସ କରବ? ହେଁ। ଫ୍ରେଣ୍ଡସ୍, ରାତିର 8ଟା ବାଜିଲାନ। ଇ କେନ୍ ଗାଁ ବୁଲି ଯିବା ଏହାକା ଫ୍ରେଣ୍ଡସ୍? ମତେ ତ ଡର ଲାଗଲାନ। ଚାଲୁନ୍ ଦେଖମା।
ଓହୋ, କି ଡିଜାଇନ୍!
Like, comment, share.
Video ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ କରିଦେବ ନାଇଁ। ଫ୍ରେଣ୍ଡସ୍, ମାମାର ତ ଡ୍ୟାନ୍ସ ଆପଣମାନେ ଦେଖିଲେ ଆଉ ମାମା ଅଲରେଡ଼ି ଆପଣମାନଙ୍କୁ କହିସାରିଛେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆପଣମାନଙ୍କର ହିସାବେ। ଆଉ ଫ୍ରେଣ୍ଡସ୍, ମୁଇଁ ମାମାକେ ଶାଢ଼ୀ ଟିକେ ଲମ୍ବା କରି ପିନ୍ଧେଇ ଦେଇଥିଲି ବେଲେ ସେ ମାଡ଼ି ହଉଥିଲା ଯେତେବେଲେ ଡ୍ୟାନ୍ସ କରୁଥିଲା ବେଲେ ସେ ଟିକେ ନା ପାରିଲା। ଆଉ ଦୁଇରେ ତାର ସବୁ ସେଟିଂ ନାଇଁ ଥାଇ ବେଶୀ ଟିକେ ବେଲେ ସେ ସେଟିଂ କରବାର୍ ମୁଡ଼ରେ ରହିଗଲା ଫ୍ରେଣ୍ଡସ୍। ଆଉ ମୁଇଁ ତାହାକେ ଡ୍ୟାନ୍ସ ଡୁସା ନାଇଁ ଶିଖେଇ କି ସେ ନିଜେ ବି ନାଇଁ ଶିଖେ, ହେନ୍ତେ ହିଁ ତାର ଇଚ୍ଛା ଯାହା ଲାଗଲା ତାହା ସେ କରିଦେଇଛେ। ଆଉ ଆପଣମାନେ ଆପଣମାନଙ୍କର ହିସାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଭିଡ଼ିଓଟାକେ ଫେର୍ ଇନୁ ହିଁ ଏଣ୍ଡ କରୁଛେ। ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, love you guys.